ଖାଇ ହେବନି ଅବଢ଼ା। କାରଣ ଯେଉଁ ପ୍ରକାର ଶ୍ରଦ୍ଧାଳୁଙ୍କ ପାଇଁ ଏସ୍ଓପି ଆସିଛି, ପୁରୀ ଶ୍ରୀମନ୍ଦିର ସମ୍ପର୍କରେ ଆମେ ଏଠି ଚର୍ଚ୍ଚା କରୁଛେ ଯେ ଯେଉଁ ଏସ୍ଓପିଟି ଆସିଛି, ଉଦ୍ଦେଶ୍ୟ ରହିଛି ଯେ ଯେଉଁ ପ୍ରକାରର ସ୍ଥିତି ବର୍ତ୍ତମାନ ରହିଛି ଏବଂ ସେଇ ସ୍ଥିତି ଭିତରେ, କରୋନାର ପରିସ୍ଥିତି ଭିତରେ ଆମେ ମନ୍ଦିର ଖୋଲିବା ପାଇଁ ଯାଉଛେ ଏବଂ ମନ୍ଦିର ଖୋଲାଯାଇଛି। ଆଜି ସକାଳୁ ମଧ୍ୟ ଯେଉଁଭଳି ଦର୍ଶନ ଆରମ୍ଭ ହୋଇଛି, ସେବାୟତ ଏବଂ ସେମାନଙ୍କ ପରିବାର ଦର୍ଶନ କରୁଛନ୍ତି, ତାରି ଭିତରେ କେମିତି ଶ୍ରଦ୍ଧାଳୁଙ୍କ ପାଇଁ ଏସ୍ଓପି ରହିବ, ବିଶେଷ କରି ଯେଉଁ ସର୍ବସାଧାରଣ ଦର୍ଶନ କଥା କୁହାଯାଉଛି ଜାନୁଆରୀ 3 ତାରିଖରୁ, ସେତେବେଳେ କ'ଣ ସ୍ଥିତି ରହିବ ଏବଂ ତା ପୂର୍ବରୁ ଯେଉଁ ଶ୍ରୀକ୍ଷେତ୍ରର ଯେଉଁ ବାସିନ୍ଦାମାନେ ରହିଛନ୍ତି ସେମାନେ ମଧ୍ୟ ମହାପ୍ରଭୁଙ୍କର ଯେଉଁ ଦର୍ଶନ କରିବେ, ସେଠି କିଭଳି ଏସ୍ଓପି ରହିବ, ଏଇ ପ୍ରସଙ୍ଗ ଗୁଡ଼ିକୁ ନେଇ ଯେଉଁ ପ୍ରକାରର ଏସ୍ଓପି ଜାରି କରାଯାଇଛି ତା ଅତି ଗୁରୁତ୍ୱପୂର୍ଣ୍ଣ। ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ଏସ୍ଓପି ଜାରି କରିଛି। ସବୁ ଭକ୍ତ ମନ୍ଦିର ଭିତରେ ମାସ୍କ ପିନ୍ଧିବେ, ଏହାକୁ ବାଧ୍ୟତାମୂଳକ କରାଯାଇଛି। ହାତକୁ ସାନିଟାଇଜ୍ କରି ପ୍ରବେଶ କରିବେ। ମନ୍ଦିର ଭିତରେ ସାମାଜିକ ଦୂରତ୍ୱ ରକ୍ଷା କରିବେ। କୌଣସି ମୂର୍ତ୍ତିକୁ ଛୁଇଁ ପାରିବେ ନାହିଁ। ଫଳ ଭୋଗ ମନ୍ଦିର ଭିତରକୁ ନେବେନି। ମନ୍ଦିର ଭିତରେ ଦୀପ ଜାଳିବା ଉପରେ ବି ରୋକ ଲାଗିଛି। ପାନ, ତମାଖୁ ଆଦି ସେବନ ଉପରେ ବି ରୋକ ଲଗାଯାଇଛି। ଆନନ୍ଦ ବଜାରରେ ବି ମହାପ୍ରସାଦ ସେବନକୁ ମନା କରାଯାଇଛି। ଜଗନ୍ନାଥ ବଲ୍ଲଭ ମଠରେ ଗାଡ଼ି ପାର୍କିଂ କରାଯିବ। 65 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି, ଗର୍ଭବତୀ ଓ 10 ବର୍ଷ ବୟସରୁ କମ୍ ପିଲାଙ୍କୁ ମନ୍ଦିରକୁ ନ ଆସିବାକୁ ପରାମର୍ଶ ଦିଆଯାଇଛି। କୋଭିଡ-19 ନେଗେଟିଭ୍ ରିପୋର୍ଟ ଆଣିବା ବି ବାଧ୍ୟତାମୂଳକ ରହିଛି। ସମ୍ପର୍କରେ ଆମେ ଆଲୋଚନା କରିଛି। ଆଧାର ବା ପ୍ୟାନ୍ କାର୍ଡ ଆଣିବାକୁ ବି ନିର୍ଦ୍ଦେଶ ରହିଛି। ମାର୍କେଟ ଛକରୁ ବ୍ୟାରିକେଡ୍ ଦେଇ ଆସିବାକୁ ହେବ। ସିଂହଦ୍ୱାର ଦେଇ ସବୁ ଭକ୍ତ ପ୍ରବେଶ କରିବେ, ଉତ୍ତର ଦ୍ୱାର ଦେଇ ବାହାରକୁ ଆସିବେ। 9 ମାସ ପରେ ଆଜି ଶ୍ରୀମନ୍ଦିର ଖୋଲିଛି ଏବଂ ସେବାୟତ ଏବଂ ସେମାନଙ୍କ ପରିବାର ମହାପ୍ରଭୁଙ୍କର ସନ୍ଦର୍ଶନ କରିଛନ୍ତି। ତେଣୁ ଯେଉଁ କଥାଟି କୁହାଯାଏ, ଯେଉଁ ପ୍ରସଙ୍ଗଟି ମଧ୍ୟ ଆମେ ରଖିଛୁ ଯେ ଯେଉଁଭଳି ଭାବରେ ମହାପ୍ରସାଦ ସେବନ ଆନନ୍ଦ ବଜାରରେ ଆପଣମାନେ କରିପାରିବେ ନାହିଁ ଏବଂ ତା ସହିତ ଅନେକ ଗୁଡ଼ିଏ କଟକଣା ମଧ୍ୟ ରହିଛି। ଅର୍ଥାତ୍ କୋଭିଡ କଟକଣା, ମହାପ୍ରଭୁଙ୍କ ଦର୍ଶନ କରିପାରିବେ କିନ୍ତୁ କଟକଣା ଭିତରେ ହିଁ ଦର୍ଶନ କରିବାକୁ ହେବ। ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ କଳିଙ୍ଗ ଟିଭି ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଠୁଆ ସିଧାସଳଖ ପୁରୀରୁ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଯେଉଁଭଳି ଭାବରେ ଯେଉଁ ଏସ୍ଓପିଟି ଜାରି କରାଯାଇଛି, ଯେଉଁମାନେ ଶ୍ରଦ୍ଧାଳୁ ରହିଛନ୍ତି ତାକୁ ତନ୍ନ ତନ୍ନ କରି ବୁଝିବା ଦରକାର ଏବଂ ପ୍ରତ୍ୟେକ ଯେଉଁ କ୍ଲଜ୍ ରହିଛି ତା ଅତି ଗୁରୁତ୍ୱପୂର୍ଣ୍ଣ ଏବଂ କୋଭିଡ-19 କଟକଣା ଭିତରେ ତାକୁ ମାନି ହିଁ ଆମେ ଯଦି ଦର୍ଶନ କରିବାକୁ ଯିବା ତାହେଲେ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବା।
ଦେଖନ୍ତୁ, ଆପଣ ଯାହା କହୁଛନ୍ତି, ଯେଉଁ ପ୍ରକାରର କୋଭିଡର ଭୟାବହତା ଆମେ ଦେଖୁଥିଲେ ଏବଂ ପୁରୀ ଶ୍ରୀମନ୍ଦିର ଖୋଲା ହେଲା ପରେ ଯେଉଁଭଳି ଭାବରେ ଭକ୍ତମାନେ ଆସିବାର ଆଶା କରାଯାଉଛି, ସେ ନେଇକି ଯଦି ଏଇ କୋଭିଡ କଟକଣା ଗୁଡ଼ିକ ଯଦି ନ ମାନାଯାଏ ବା ଏଇ ଯେଉଁ ନିର୍ଦ୍ଦେଶାବଳୀ ଅଛି, ବ୍ୟବସ୍ଥାବଳୀ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ତାହେଲେ ନିଶ୍ଚିତ ଭାବେ ଏଇଟା ଗୋଟିଏ ବଡ଼ ବିଷମ ପରିସ୍ଥିତି ସୃଷ୍ଟି କରିବାର ଆଶଙ୍କା ମଧ୍ୟ ରହିଛି। ତେଣୁ ଏ ପ୍ରକାରର କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଆଜି ଯାହା ଆଡଭାଇଜରୀ ବା ଯେଉଁ ଏସ୍ଓପି ଜାରି କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ସମୁଦାୟ ସମସ୍ତ ପ୍ରକାରର ଭକ୍ତମାନଙ୍କ ପାଇଁ ଗୋଟିଏ ପ୍ରକାର ନିର୍ଦ୍ଦେଶାବଳୀ ରହିଛି। ତା ଛଡ଼ା ସେବାୟତମାନଙ୍କ ପାଇଁ ଏଇ ଯେଉଁ 3 ଦିନ ଦର୍ଶନ କରିବେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥାବଳୀ ମଧ୍ୟ ରହିଛି। ତା ଛଡ଼ା ପୁରୀର ଯେଉଁ ଅଧିବାସୀମାନେ ଅଛନ୍ତି, ଯେଉଁମାନଙ୍କ ପାଇଁ କୋଭିଡର ନେଗେଟିଭ ସାର୍ଟିଫିକେଟ୍ ଆଣିବା ଜରୁରୀ ନୁହେଁ, ସେମାନଙ୍କ ପାଇଁ ଗୋଟିଏ ଅଲଗା ପ୍ରକାର ଆଡଭାଇଜରୀ ବା ସେମାନଙ୍କ ପାଇଁ ଅଲଗା ପ୍ରକାର ଗୋଟିଏ ଏସ୍ଓପି ଜାରି କରାଯାଇଛି। ଏବଂ ପୁରୀ ବାହାରର ଭକ୍ତ ଯେଉଁମାନେ ଆସନ୍ତା 3 ତାରିଖରୁ ଆସିବେ ସେମାନଙ୍କ ପାଇଁ ମଧ୍ୟ ଗୋଟିଏ ପ୍ରକାରର ଏସ୍ଓପି ଜାରି କରାଯାଇଛି। ଏ ପ୍ରକାର
ତା ଭିତରେ ମୂଳତଃ ପ୍ରଭେଦ କ'ଣ ରହିଛି?
ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ କଟକଣା ଗୁଡ଼ିକ ଆମେ ପୂର୍ବରୁ ମଧ୍ୟ ଶୁଣି ଆସୁଥିଲୁ, କିନ୍ତୁ ଆଜି ଆଡଭାଇଜରୀରେ ତାର କିଛି ପରିବର୍ତ୍ତନ ହେଇଛି। ତା ଭିତରେ ଦେଖିବେ ଯେ ଶ୍ରୀମନ୍ଦିରକୁ ଯେଉଁମାନେ ବାହାରର ଭକ୍ତ ଆସିବେ ସେମାନଙ୍କୁ 48 ଘଣ୍ଟା ପୂର୍ବର ଗୋଟେ କୋଭିଡ ନେଗେଟିଭ ସାର୍ଟିଫିକେଟ୍ ଆଣିବା ଜରୁରୀ ଥିଲା। ବର୍ତ୍ତମାନ ସେଇଟାକୁ ଅଧିକ ବଢ଼େଇ ଦିଆଯାଇଛି। ଅର୍ଥାତ୍ 4 ଦିନ ପୂର୍ବରୁ ଯଦି ସେମାନେ ବି କରିଥିବେ, କୋଭିଡ ନେଗେଟିଭ ସାର୍ଟିଫିକେଟ୍ ତାଙ୍କ ପାଖରେ ଥିବ, ସେମାନେ ଆସିକରି ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ଏଇଠି ଗୋଟିଏ ସେମାନେ ଟିକେ କୋହଳ କରାଯାଇଛି ଏଇଠିକୁ। ଏବଂ ଦ୍ୱିତୀୟ କଥା ହେଉଛି, ଆମେ ଯେମିତି କହୁଥିଲେ ଯେ ମନ୍ଦିର ପରିସରରେ କୌଣସି ପ୍ରକାରର ପାନ, ଗୁଟକା ଯାହା ଯେଉଁମାନେ ଖାଇକି ବି ଯାଉଥିଲେ ସେମାନଙ୍କ ଉପରେ ଆମେ କିଛି ଫାଇନ୍ କରୁଥିଲେ କିମ୍ବା କୌଣସି ପ୍ରକାର କଟକଣା ଲାଗୁ ବି ନଥିଲା। କିନ୍ତୁ ବର୍ତ୍ତମାନ ସେମାନଙ୍କ ଉପରେ କଡ଼ା କଟକଣା ଲଗାଯିବ, କାରଣ କୋଭିଡର ଯାହା ନିୟମାବଳୀ ରହିଛି, ଆପଣ ଯଦି ପାନ, ଗୁଟକା, ଛେପ ଏସବୁ ଶ୍ରୀମନ୍ଦିର ଭିତରେ ପକେଇବେ ତେଣୁ ତା ଭିତରେ ମଧ୍ୟ ସଂକ୍ରମଣର ଭୟ ରହିବ। ଏବଂ ଦ୍ୱିତୀୟ କଥା, ଆମେ ଯେଉଁଟା ବି ପ୍ରସଙ୍ଗ କରି ନେଇଛେ ଯେ ମହାପ୍ରସାଦ ସେବନ ନେଇକି, ଆପଣ ସାଧାରଣତଃ ଜାଣିଥିବେ ଯେ ମହାପ୍ରସାଦ ପାଇଁ ସମସ୍ତେ ଆନନ୍ଦ ବଜାରକୁ ଯାଇଥାନ୍ତି ଏବଂ ଆନନ୍ଦ ବଜାର ପାଖରେ ସେମାନେ ଖାଇଥାନ୍ତି, ତା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। କିନ୍ତୁ ସେଇ ଆନନ୍ଦ ବଜାରରେ ପ୍ରସାଦ ସେବନ ଆରମ୍ଭ ହେଲେ ସେଥିରେ ମଧ୍ୟ ଲୋକଙ୍କ ଗହଳି ରହିବ ଏବଂ ନିଶ୍ଚିତ ଭାବେ ତାକୁ ଖାଇବା ଦ୍ୱାରା ଯାହା ସବୁ ପକେଇବେ, ଆବର୍ଜନା କରିବେ, ଯାହାଫଳରେ କି ତାର ମଧ୍ୟ ସଂକ୍ରମଣର ଭୟ ରହିଛି। ତେଣୁ ଶ୍ରୀମନ୍ଦିର ଭିତରେ ପରିସରରେ ମହାପ୍ରସାଦ ଯଦିଓ ବିକ୍ରି କରାଯିବ, କିନ୍ତୁ ତା ଭିତରେ ସେବନ କରାଯିବନି।
ଅର୍ଥାତ୍ ମହାପ୍ରସାଦ ଯିଏ ମାନେ ଖାଇବାକୁ ଚାହିଁବେ ସେ ନେଇକି ଯାଇପାରିବେ, କିନ୍ତୁ ସେଇ ମହାପ୍ରସାଦକୁ ଆନନ୍ଦ ବଜାରରେ ଖାଇପାରିବେ ନାହିଁ।
ଆପଣ ଯାହା କହୁଛନ୍ତି, ପ୍ରକୃତରେ ସେଠି ବିକ୍ରୟ କରାଯିବ, କିନ୍ତୁ ସେମାନେ ସେଠିକୁ ନେଇକି ଯାଇପାରିବେ ଏବଂ ଘରେ ସେଟାକୁ ସେବନ କରିପାରିବେ, କିନ୍ତୁ ମନ୍ଦିର ଭିତରେ ସେମାନେ ତାକୁ ସେବନ କରିପାରିବେ ନାହିଁ। ଯେଉଁଭଳି ଭାବରେ ଫୁଲ, ଦୀପ ମଧ୍ୟ ସେମାନେ ଦେଇପାରିବେ ନାହିଁ। ଏ ପ୍ରକାର ଗୋଟେ ଏସ୍ଓପି ମଧ୍ୟ ଜାରି କରାଯାଇଛି। ଯେଉଁମାନେ ଫୁଲ ଦେବାକୁ ଆସୁଛନ୍ତି କିମ୍ବା କୌଣସି ପ୍ରସାଦ ଦେବାକୁ ଆସୁଛନ୍ତି, ଭୋଗ କରିବାକୁ ଆସୁଛନ୍ତି, ସେମାନଙ୍କ ପାଇଁ ସିଂହଦ୍ୱାରରେ ଗୋଟେ ଜାଗା ରହିବ, ସ୍ଥାନ ରହିବ, ସେମାନେ ସେଠି ଆଣିକି ରଖିବେ ଏବଂ ତାକୁ ଶ୍ରୀମନ୍ଦିର ପ୍ରଶାସନ ତାକୁ ନେଇକି ଯିବ। କିନ୍ତୁ ଦୀପ ସେଇଭଳି ଭାବରେ ଶ୍ରୀମନ୍ଦିର ଭିତରେ ଆପଣ ଦେଖିଥିବେ ସବୁ ମନ୍ଦିରରେ ଦୀପ ମଧ୍ୟ ଲାଗିଥାଏ, ଦୀପ ମଧ୍ୟ ଲଗାଯାଇ ପାରିବ ନାହିଁ ଏବଂ ସେ ତା ଉପରେ ମଧ୍ୟ କଟକଣା।
ଏବଂ ପ୍ରଦ୍ୟୁମ୍ନ, ଆମେ ଯେମିତି ଜାଣିଛେ ଯେ ଧଣ୍ଡାମାଳ ବା ତୁଳସୀ ମହାପ୍ରଭୁଙ୍କର ତାକୁ ନେବା ପାଇଁ ଭକ୍ତଙ୍କ ମଧ୍ୟରେ ଆଗ୍ରହ ରହିଥାଏ ଏବଂ ଅନେକ ମଧ୍ୟ ନେଇଥାନ୍ତି। ଏବଂ ଯେମିତି ଆମେ ଦେଖିଛେ ଯେ ଗୋଟେ ଅନେକ ସମୟରେ ପ୍ରତିକ୍ରିୟା ଦେଇଥାନ୍ତି ଯେ ମହାପ୍ରଭୁଙ୍କର ତୁଳସୀ ଟିକେ ପାଇବା ପରେ ତାପରେ ହିଁ ଦିନର ସାଧାରଣ ପ୍ରକ୍ରିୟା ସେମାନେ ଆରମ୍ଭ କରିଥାନ୍ତି। ତେଣୁ ସେଇ କ୍ଷେତ୍ରରେ କ'ଣ ରୋକ ଲଗାଯାଇଛି, କ'ଣ ଏସ୍ଓପିରେ ରହିଛି?
ଦେଖନ୍ତୁ, ଏସ୍ଓପି ଅନୁଯାୟୀ ଆପଣ ଯେଉଁ ଭକ୍ତମାନେ ସାଧାରଣତଃ ଯେଉଁ ଆଣିଥାନ୍ତି, ତୁଳସୀ ମାଳ ହେଇଥାଉ କିମ୍ବା ସେମାନେ ଫୁଲ ଆଣିଥାନ୍ତି, ସେମାନେ ଯାହା ଆଣିବେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ତାକୁ ଜମା ରଖିବେ, ସେମାନେ ଭିତରକୁ ନେଇକି ତାକୁ ଯିବେ ନାହିଁ। ଏବଂ ଯେଉଁମାନେ ଶ୍ରୀମନ୍ଦିର ପ୍ରଶାସନର କର୍ତ୍ତବ୍ୟରତ କାର୍ଯ୍ୟକାରୀ ଯେଉଁମାନେ ଅଛନ୍ତି, କାମ କରୁଛନ୍ତି, ସେମାନେ ସମସ୍ତେ ତାକୁ ନେଇକି ଶ୍ରୀମନ୍ଦିର ଭିତରକୁ ନେଇଯିବେ ଏବଂ ଶ୍ରୀମନ୍ଦିର ଭିତରେ ତାକୁ କୋଭିଡ କଟକଣା ଭିତରେ ମହାପ୍ରଭୁଙ୍କୁ ତାକୁ ଅର୍ପଣ କରାଯିବ। ସେମିତି ଯେଉଁ ଭୋଗ ସାମଗ୍ରୀ ମଧ୍ୟ ସେଇଠିକୁ ମଧ୍ୟ ତାକୁ ନେଇକରି ଯିବେ, କେହି ଭିତରକୁ ନେଇଯାଇପାରିବେନି, ସିଂହଦ୍ୱାର ପର୍ଯ୍ୟନ୍ତ ହିଁ ନେଇପାରିବେ। କାରଣ ଅନେକ ସମୟରେ ଆପଣ ଦେଖିବେ ଯେ ବିଭିନ୍ନ ସ୍ଥାନରୁ ଯେଉଁ ଫୁଲ ଆସୁଛି କିମ୍ବା ତୁଳସୀ ଆସୁଛି, ତାକୁ ଭିତରକୁ ନେଲା ଭିତରେ ସେମାନେ କେଉଁଠୁ ଆଣୁଛନ୍ତି, କିଭଳି ପ୍ରକ୍ରିୟାରେ ଆଣୁଛନ୍ତି, ତାହା ଜାଣିବା ସମ୍ଭବ ହେଇନଥାଏ। ତେଣୁ ସଂକ୍ରମଣର ଭୟ ରହିଛି। କିନ୍ତୁ ଆପଣ ଦେଖିବେ ଯେଉଁ ପ୍ରସାଦ ଆସିବ ବା ଯେଉଁ ତୁଳସୀ ବାହାରକୁ ଆସିବ, ତାକୁ ସେବନ କରିବାରେ କୌଣସି ଅସୁବିଧା ନାହିଁ। ଆପଣ ଯେକୌଣସି ଯେଉଁମାନେ ଅଛନ୍ତି, ପୂଜାରୀ ଅଛନ୍ତି କିମ୍ବା କୌଣସି ପଣ୍ଡା ଅଛନ୍ତି, ସେମାନଙ୍କ ଠାରୁ ଆପଣ ତୁଳସୀ ନେଇପାରିବେ। ତୁଳସୀ ଆଣିକରି ତାକୁ ସେବନ କରିବାରେ କୌଣସି କଟକଣା ନାହିଁ, କିନ୍ତୁ ଭିତରକୁ ନେବା ଉପରେ କଡ଼ା କଟକଣା ଲଗାଇଛନ୍ତି ଏବଂ ଦୀପ ମଧ୍ୟ ସେଭଳି ଭାବରେ ନେବା ଉପରେ ମଧ୍ୟ କଡ଼ା କଟକଣା ଲଗାଯାଇଛି।
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ, ବିସ୍ତୃତ ଆଲୋଚନାର ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। ଯେଉଁ ପ୍ରସଙ୍ଗଟା ଆମେ ରଖିଥିଲୁ ଯେ ଖାଇ ହେବନି ଅବଢ଼ା, ଅର୍ଥାତ୍ ମହାପ୍ରସାଦ ସେବନ ଆପଣମାନେ ଆନନ୍ଦ ବଜାରରେ କରିପାରିବେନି। ଏବଂ ଏଇ ଗୋଟିଏ କଥା ନୁହେଁ, ଅନେକ ଏସ୍ଓପିରେ ମଧ୍ୟ ଯେଉଁ ସମ୍ପର୍କରେ ଆମେ ଆଲୋଚନା କଲେ ବିସ୍ତୃତ ଭାବରେ ଯେ କିଭଳି ଭାବରେ ଏସ୍ଓପିର ଉଦ୍ଦେଶ୍ୟ ରହିଛି ଯେ କେମିତି କୋଭିଡ-19ର ଯେଉଁ କଟକଣା ରହିଛି, ସେ କଟକଣା ଭିତରେ ଯେହେତୁ ମନ୍ଦିର ଖୋଲିଛି, ତେଣୁ କଟକଣାକୁ ଆମେ କେମିତି ମାନିପାରିବା ଏବଂ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବା, ସେଇ ଆଧାରରେ ଏଭଳି କଟକଣା ସବୁ ଲାଗୁ କରାଯାଇଛି। ଏବଂ ଯେତେବେଳେ ସ୍ଥିତି ସ୍ୱାଭାବିକ ହେବ, ନିଶ୍ଚୟ କଟକଣାକୁ ମଧ୍ୟ ହଟିଯିବ ଏବଂ ଆମେ ସ୍ୱାଭାବିକ ଭାବରେ ପୁଣି ଥରେ ମହାପ୍ରଭୁଙ୍କ ଦର୍ଶନ କରିପାରିବା।